ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚଣ୍ଡ ଖାଇକି ଏଇଠି ଉତ୍ପାତ ହେଉଛି। ଆଉ ଆଜି ମୋର ଆଜି ଜାଗର ବାସି, ସମସ୍ତେ ଉପାସ କରିକି ଥକି ଯାଇଛନ୍ତି, ସମସ୍ତଙ୍କର ପେଟ ଗରମ।
ଜାଗରର ଦିବାର।
ହଁ, ପେଟ ଗରମ, ତେଣୁ କରି ସଜ ପଖାଳ ସାଙ୍ଗକୁ ଛତୁ ଭଜା, ଆଉ କିଛି ଲୋକଙ୍କର ଚିଙ୍ଗୁଡ଼ି ଫ୍ରାଏ, ବାର ଅଛି ବୋଲି, ଆଉ ମାଙ୍କର ନାତିର ସ୍ପେଶାଲ ଖ୍ୱାଇଶ ଅଛି ମଟନ। ତେଣୁକରି ଆଜି ସବୁ ହବ ଗୋଟେ ପରେ ଗୋଟେ। ମୋ ଧନର କ'ଣ? ଚୁଡ଼ା ଗୁଣ୍ଡି। ମୋ ଧନ ଚୁଡ଼ା ଗୁଣ୍ଡି ଖାଇବ।
କ୍ଷୀର।
ଗୋଟେ ପରେ ଗୋଟେ ସବୁ ହବ ଏଇକ୍ଷିଣା। କାଲି ସବୁ ମୁଣ୍ଡ ଧୁଆ ହେଇଛି, ଗୁଡ଼ା ସବୁ ବିନ୍ଧା ହେଇକି ଫଟେଇ ଦଉଛି।
ନିଦନରେ।
ଘର ବସିକି ଛତୁ କାଟୁଛନ୍ତି। ନିନ୍ଦନ ଖାଇସାରିଲାଣି। ଯିବା ଏଇକ୍ଷିଣା ଅନ୍ୟାନ୍ୟ ଗୋଟେ ଗୋଟେ କାମ କରିବା ପାଇଁ।
ଉଠିକି ଆଗ ମୁହଁ ଧୁଅ। ଜହ୍ନା ମୁହଁ କାହାକୁ ଦେଖାନ୍ତିନି।
ଆଜି ଉପାସିଆ ପେଟ ତ, ସେଥିପାଇଁ ଛତୁ ଦେନି ଗୋଟେ ଛତୁ ଦେଖିବା। ଛତୁ ଭଜାକୁ ପଖାଳ।
ଗୋଡ଼ ତଳଟା।
ହଁ, ଏଇଟା ବଡ଼ଟା ଅଛି।
ଆଉ ତା ଗୋଡ଼ ତଳଟା ଗୋଟେ ବଡ଼ ନାହିଁ କି?
ବାବାରେ, ଏଇ ସବୁ ଏଡ଼ ବଡ଼ ବଡ଼ ସବୁ କୁଟା ଛତୁ, ପଖାଳ ଭାତ, ସଜ ପଖାଳ, ସଜ ପଖାଳକୁ ଛତୁ ଭଜା, ଆଉ ବାକି ନେ। ଆଉ ଖରାବେଳ ପାଇଁ କିଛିଟା ଲୋକଙ୍କର ଖ୍ୱାଇଶ ଅଛି। ଠାକୁରଙ୍କୁ ଦେଖିବ, ଆସ।
ଠାକୁରଙ୍କୁ ଦେଖିବାର ଅଛି। ଦେଖିବେ, ନୂଆ ଜାଗା କେହି ଦେଖୁନାହାନ୍ତି। ତୁମେ ଦେଖା ନହେଲେ ବି ତୁମେ ଆମ ଘରର ଗୋଟେ।
ସକାଳୁ ସକାଳୁ ଉପାସ ପେଟରେ ପଖାଳ ଭାତକୁ ଚିଙ୍ଗୁଡ଼ି ଭଜାକୁ ଛତୁ ଭଜା, ଆଉ ଟେଷ୍ଟ।
ଟେଷ୍ଟ।
ବହୁତ ଟେଷ୍ଟ। ପେଟେ ନାଦି ଦେଇକି ଶୋଇପଡ଼ିବ। ଭଜା ମଜା ଚିଙ୍ଗୁଡ଼ି ସବୁ ଖାଇଛି। ଦୂରେଇକି ଯା।
ଯଦି ସକାଳେ ଚିଙ୍ଗୁଡ଼ି ଖାଇଛ, ଏବେ ମଟନ କଷା ଟିକେ ଟିକେ ଖାଇଦେଇକି ପଳେଇବ।
ନା, ରାତିରେ ଖାଇବୁ। ସିଆଡ଼େ ଯା, ମାଡ଼ିବୁ।
ସୁଟିଂ।
ଛତୁ ଭାତ ନା ଛତୁ ଚିଙ୍ଗୁଡ଼ି ପଖାଳରେ ଖିଆ ସରିଛି, ଆଉ ଗରମ ପାଇଁ ମଟନ ହଉଛି। ମାନେ ଏମିତି ଆମେ ଉପାସ କଲୁ।
ସେ ସୁଟିଂଟା କରିବା, ଯୋଉ ଚୁଲି ଯୋଉ ଭାଙ୍ଗିଯାଏ, ସେ ଯୋଉ ଗୋଇଠା ବାଜିକି ସବୁ ପଡ଼ିଯାଏ, ଯୋଉ କାଠ କେମିତି ଭାଙ୍ଗୁଥିବ, ଯୋଉ ସାମ୍ନାରେ ଚୁଲି ରୋଷେଇ କରୁଥିବ, କାଠ ଭାଙ୍ଗୁନଥିବ, କାଠ ପାଦରେ ଦେଇକି ଏମିତି ଭାଙ୍ଗିଲା ବେଳକୁ ସେ କାଠ ଭାଙ୍ଗିକି ଯାଇକି ଗୋଇଠା ଯିବ ସେ ସବୁ।
ଏବେ ସେମିତି ହେଲାନି କି ଆମର?
ଆମର ଏବେ ଠିଆ ହେଇନଥାନ୍ତା, ପଡ଼ିଥାନ୍ତା।
ଏବେ ବି ସେଇଆ।
ଆମର ଏଇଆ ପ୍ରେସର ସହ ସବୁ ତଳେ
ଏଇଠି ପଡ଼ିଲେ ଧୋଇ ଧାଇକି ପୁଣି ଝାଡ଼ି ଦେଇଥାନ୍ତା ଫୋପାଡ଼ା।
ମାନେ କାଲି ଏମିତି ଉପାସ ହେଲା ଯେ
650 ଟଙ୍କା କିଲୋ ଫୋପାଡ଼ି ଦେବ।
ମଟନ।
ଚିଙ୍ଗୁଡ଼ି।
କେତେ ଟଙ୍କା କିଲୋ ଅଛି ଏବେ?
720।
ହେଁ? 720?
ଦେଖିବା ଟିକେ।
ବାବା।
ମାଡ଼ି, ମାଡ଼ି,
ପାଣି କହିଲେ 650 ଅଛି।
650।
କଣ ସବୁ ପକେଇଛ?
ପୂର୍ବରୁ ଆଣିଥିଲି।
ମାମା, ସେ କଣ?
ସେ ମାଟି ଆଳୁ ଆଳୁ।
ଯୋଗୁ କାଲି କହୁଥିଲା ବା, ସେଠି ଅଛି 650 ଟଙ୍କା।
ଆମ ସେଠି 600।
ଆମ ସେଠି 600।
କିନ୍ତୁ ଆମେ ଯିବୁ ମନ୍ଦିର, ମନ୍ଦିରରେ ନୀତି ହଉଛି।
ନୀତି।
ଆଉ ସେଠି ଆମେ ଦି ଭଉଣୀ ଯାଇ ଖାଇକି ଆସିବୁ।
ଦି ଭଉଣୀ, ମୁଁ କୁଆଡ଼େ ହଜିଲି?
ହଁ, ତୁ ବି ଯିବୁ ଆଉ।
ଗଲେ ଏଇଟା ମିଳିବନି ଯେ।
ତାପରେ
ସିଏ ଏସବୁରେ ପରେ ନୁହଁ। ବିଶ୍ୱାସ କର, ସେ ପେଟେ ନାଦି ଦେଇକି ଆସିବ ଭୋଗ, କିନ୍ତୁ ଆକୁ ଖାଇବନି।
ମାନେ ସାଧା ପସନ୍ଦ ଆକୁ।
ହଁ।
ମାନେ କ୍ଷୀରି ପୁରୀ ଭୋଗ ଏମିତି ଜିନିଷ।
ଭୋଗ, ହଁ।
ଭଲ।
ମୋର ସେସବୁ ନାହିଁ।
ବସିକି ଅଣ୍ଡା ଆମଲେଟ୍ ଚଲେଇଛନ୍ତି। ଆଉ ଆମର ଦୋକାନୀ ଅଣ୍ଡା ଆମଲେଟ୍ ବନଉଛନ୍ତି ଆଉ ଛୁଆମାନଙ୍କୁ ସବୁ ଦଉଛନ୍ତି। ଛୋଟ ଗ୍ୟାସ୍ ଆଉ କଡ଼େଇ ଆଉ ଏଇଠି ପିଆଜ, ହଳଦୀ ସବୁ କଟା ହେଇକି ରେଡ଼ି ହେଇକି ଅଛି। ସିଙ୍ଗିଲ ଖାଇବେ, ଡବଲ ଖାଇବେ, କିଏ କ'ଣ ଖାଇବ ତାର ଅର୍ଡ଼ର ଦିଆ ହେଉଛି। ଆଉ ସିଙ୍ଗିଲ କେତେ ଟଙ୍କା? ଏଇ ସିଙ୍ଗିଲ କେତେ ଟଙ୍କା? ହେଁ, 15 ଟଙ୍କା। ସକାଳେ ଖାଇଛନ୍ତି ମଟନ, ଚିଙ୍ଗୁଡ଼ି, ଛତୁ, ପୁଣି ଏଇ କ୍ଷୀରା ଖାଉଛନ୍ତି ଅଣ୍ଡା। ହଉ।